ଏଇଟାର କେମିତି କ'ଣ ବଜେଟ୍ ଅଛି ଏଇଟା?
25,000।
25?
ଆଜ୍ଞା।
25,000, ପୁରା ଝାକାସ ଗାଡ଼ି, ଟିପଟପ୍ ଗାଡ଼ି। ଆଚ୍ଛା, ୟାର କେମିତି କ'ଣ ବଜେଟ୍ ଅଛି ଓନରସିପ ଟ୍ରାନ୍ସଫର ସହିତ?
25,000।
25,000, 25,000 ଝାକାସ ଗାଡ଼ି। ଓ ଆଚ୍ଛା ଭାଇ, ଏଟାର କେମିତି କ'ଣ ବଜେଟ୍ ଆସିବ?
36,000।
36,000। ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ସାରା ଭାଇମାନେ କମେଣ୍ଟ କରୁଥିଲେ 10,000, 15,000, 20,000 ଟଙ୍କାରୁ ବାଇକ୍ କେମିତି ମିଳିପାରିବ, ସ୍କୁଟି କେମିତି ମିଳିପାରିବ। ତ ଆଜି ଆମେ ସେଇ ଟାଇପ୍ର ଲୋକେସନରେ ଅଛି, ଯୋଉଟାକି ଆପଣମାନେ ନୂଆ ନୂଆ କଣ୍ଡିସନର ଅପ୍ ଟୁ ଯଦି ଦେଖାଯାଏ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ ବି ଗାଡ଼ି ଆପଣମାନେ 10-15 ହଜାର ଟଙ୍କା ଦେଇକି ଗାଡ଼ି ବି ନେଇପାରିବେ। ମୁଁ ଅଲରେଡ଼ି ଆଜି ପହଞ୍ଚିଛି ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ବୈଶିଙ୍ଗାରେ, ଯେଉଁଠିକି ବିଭିନ୍ନ ପ୍ରକାର ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସ୍କୁଟି ଥାଏ। ଏମିତିକି 10-15 ହଜାର ପାଖରୁ, 20,000 ପାଖରୁ ଷ୍ଟାର୍ଟ କରିକି ଉପରକୁ ବି ବାଇକ୍ ସବୁ ଥାଏ। ତ ସେଇ ଲୋକେସନରେ ଆଜି ଆମେ ଅଛନ୍ତି। ତ ଆଜି ଭିତରକୁ ଯିବା, କେଉଁ ଟାଇପ୍ର ସବୁ ଗାଡ଼ି ଅଛି ସେସବୁ ଦେଖିବା। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଆମ ଚ୍ୟାନେଲ୍କୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଏଠିକାର ଲୋକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆଜି ଆମେ ବର୍ତ୍ତମାନ ଅଲରେଡ଼ି ପହଞ୍ଚିଛନ୍ତି ହୁସେନ ମୋଟର ବୈଶିଙ୍ଗାରେ। ତ ଏଠି କ'ଣ ହୁଏ ନା, ପୁରୁଣା ଗାଡ଼ି କିଣିବା, ବିକ୍ରି କରିବା, ମାନେ ବିକ୍ରି ବି କରାଯାଏ। ତେଣୁ ଯେଉଁ ଭାଇମାନେ ନିଜର ଗାଡ଼ି ଯଦି ପୁରୁଣା ଗାଡ଼ି ଅଛି, ଆପଣମାନେ ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଗାଡ଼ି ଯଦି କାଗଜପତ୍ର ଅପଡେଟ୍ ଥାଏ, ତ ଆପଣମାନେ ଯେକୌଣସି ମୁହୂର୍ତ୍ତରେ ଆସିକି ଗାଡ଼ି ବିକ୍ରି କରିପାରିବେ। ଆଉ ଗାଡ଼ିର କଣ୍ଡିସନ କ୍ୱାଲିଟିକୁ ନେଇକି ରେଟ୍ଟା ହେଇଥାଏ। ତ ଏଠିକାର ମୁଁ କଣ୍ଟାକ୍ଟ ନମ୍ବର ବି ଦେଖିଦେଉଛି। ଦେଖନ୍ତୁ, ଏଇଟା 9556, ତାର 431181। ଆଉ ଗୋଟେ ନମ୍ବର ହେଉଛି 7, ସରି, 7752046690। ଏଇ ଟାଇପ୍ର ନମ୍ବର ଅଛି। ତ ଆପଣମାନେ ଯୋଗାଯୋଗ କରିକି ଆପଣଙ୍କର ଫୁଲ୍ ଅପଡେଟ୍ ପାଇପାରିବେ। ଆଉ ଏଠି ଅଛି ଦେଖନ୍ତୁ, ଏଇଟା ହେଲେ ତାଙ୍କର ଗ୍ୟାରେଜ। ଏଇଟା ଦେଖନ୍ତୁ, ଏଠି କଣ୍ଟାକ୍ଟ ନମ୍ବର ତ ଯୋଉଗା କହିଲେ ସେଗା ସବୁ ଆଭେଲେବୁଲ୍ ଅଛି। ତ ବର୍ତ୍ତମାନ ଏଠି ଆମର ରିଫାଇନାନ୍ସ ଆଭେଲେବୁଲ୍ ହେଇଯାଇଛି ବୋଲି ସାର୍ କହୁଥିଲେ, ତ ତାଙ୍କ ସହିତ କଥାବାର୍ତ୍ତା ହେବା। ତ ଏଠିକାର ମୁଁ ଆପଣଙ୍କ ଲୋକେସନ ଦେଖି ଦେଉଛି। ଏଇଟା ହେଉଛି ଆପଣଙ୍କର ଆମର ଯୋଉ ବୈଶିଙ୍ଗାର ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡ ଲାଗିକି ଜଷ୍ଟ ଆସିବା ପରେ ଏଇଟା ଆମର ଗୋଟେ ବୈଶିଙ୍ଗା ପୋଲିସ ଷ୍ଟେସନ ଅଛି। ଏଇଟା ହେଲା ବୈଶିଙ୍ଗା ପୋଲିସ ଷ୍ଟେସନ ଚିତ୍ର। ଦେନ୍ ସେଠୁ ଜଷ୍ଟ ଆସିବା ପରେ ଅପ୍ ଟୁ 50 ମିଟର ଆସିବା ପରେ ଏଇଠି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। ଦେଖନ୍ତୁ, ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏଇ ପାଖରେ ହିଁ ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମଟି ଅଛି, ଯଦ୍ୱାରା କି ଆପଣମାନେ ଏଠୁ ପହଞ୍ଚିଲା ମାନେ ଏଠି ଗଳିରେ ଗୋଟେ ବାଟ ଅଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଜି ଯେହେତୁ ସଣ୍ଡେ ଅଛି, ବ୍ୟାଙ୍କ ଛୁଟି ଅଛି। ଆଉ ଆଜି ହେଲା ନଭେମ୍ବର 30 ତାରିଖ, ତେଣୁ ବ୍ୟାଙ୍କ ବି ଛୁଟି ଅଛି। ତେଣୁ ଏଇ ଗଳିରେ ଗଲେ ଆପଣ ସିଧା ଆମର ଏଇଠି ଅଛି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ଯୋଉଠିକି ବିଭିନ୍ନ ପ୍ରକାର ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସ୍କୁଟି ମାନେ ଭଲ ଭଲ କଣ୍ଡିସନର ଆପଣମାନେ ପାଇପାରିବେ। ଆଉ ହେଲା ତ ଗାଡ଼ି ଉପରେ ରିଫାଇନାନ୍ସ ସିଷ୍ଟମ ବି ଆସିଗଲାଣି ବୋଲି କଥାବାର୍ତ୍ତା ହେଇଥିଲେ। ତ ସାରଙ୍କ ସହିତ ଦେଖା ହେଲେ ଯାଇକି କଥାବାର୍ତ୍ତା ହେଇପାରିବା। ଭାଇ, ନମସ୍କାର।
ନମସ୍କାର।
ଯାହା ହଉ, ବହୁତ ଦିନ ପରେ ଆଉ ଥରେ ଆମେ ଆସିଛୁ। ଆଉ ବହୁତ ସାରା ଭାଇମାନେ କମେଣ୍ଟ ବି କରୁଥିଲେ ଯେ ଭଲ ଭଲ କଣ୍ଡିସନର ଗାଡ଼ି ଦରକାର ଏବଂ ମାନେ ବଜେଟ ଆଫୋର୍ଡେବଲ ପ୍ରାଇସରେ। ଆଉ ତାପରେ ଲୋକଙ୍କର ଗୋଟେ ଡାଉଟ ବି ଥିଲା ଯେ ମାନେ କି କିଛି ଲୋକ ଅଛନ୍ତି ଭଲ ଗାଡ଼ି ଦରକାର, କିନ୍ତୁ ସେତିକି ତାଙ୍କର ପାଖରେ ବଜେଟ ନାହିଁ। ମାନେ ଯଦି କିସ୍ତିରେ ହେଇଥାନ୍ତା, ଯୋଉଟା ଆମେ ଫାଇନାନ୍ସ କହୁଛନ୍ତି।
ଫାଇନାନ୍ସ ହେଇପାରିବ ନା?
ଫାଇନାନ୍ସ ବର୍ତ୍ତମାନ ସିଷ୍ଟମ ତାର ଆଭେଲେବଲ ହେଇଗଲାଣି ନାଇଁ?
ଆଜ୍ଞା।
ତ ମୋଟାମୋଟି ଏଇ ମାନେ ସେଗୁଡାକ ଇଏ କେତେ ବର୍ଷିଆ ଗାଡ଼ି ଗୁଡାକର ହେଇପାରିବ ମାନେ?
19-20 ହବ।
19-20ରୁ?
ହଁ,
19-20ରୁ ଯୋଉ ଗାଡ଼ି ରେଜିଷ୍ଟ୍ରେସନ ଅଛି, ସେ ଗାଡ଼ି ହେଇପାରିବ। ତ ଆମର ଏଠି ତ ଗାଡ଼ି ବହୁତ ଅଛି, ତ ସବୁ ଗାଡ଼ିରେ ହେବନି, ଯୋଉ ବୟସ ନେଇକି ହୁଏ ଆଉ।
ଆଜ୍ଞା।
ତ ସେଇ ଭିତରେ ମାନେ ଧର ଆମେ ଯଦି କହିବା, ଏଇ ରିଫାଇନାନ୍ସ ପାଇଁ କି କି କାଗଜପତ୍ର ସବୁ ଦରକାର?
ପାନ୍, ଆଧାର।
ପାନ୍, ଆଧାର।
ପାସବହି।
ବ୍ୟାଙ୍କ ପାସ୍ ବହି।
ଆଜ୍ଞା।
ତ ସେଇଟା ଲଗଇନ କଲା ପରେ ତାର ଯାହା କିଛି ବାହାରିବ ଆଉ।
ହଁ।
ମାନେ ସେ ତାର ଯୋଉ କି କହନ ସେଟା ତାର ମାନେ ଯୋଉ ଅନଲାଇନ କରା ହୁଏ, ତାରପରେ ଜଣା ପଡିବ କେତେ ଡାଉନ ପେମେଣ୍ଟ ପଡିବ।
ସର୍ବ କଣ ଅଛି ଇଏ ତାର ସିବିଲ ଉପରେ ଦେଖାଯିବ।
ସିବିଲ ଉପରେ ନାଇଁ? ସିବିଲ ଉପରେ ଡିପେଣ୍ଡ କରେ କେମିତି କଣ ତାର ଫାଇନାନ୍ସଟା ହେଇପାରିବ।
ସିବିଲ କମ ଥିଲେ ବି ଆମେ ଫାଇନାନ୍ସ କରିପାରିବା।
ହେଇପାରିବ ନା?
ହେଇପାରିବ।
ଆଚ୍ଛା, ତ ମୋଟାମୋଟି ଧର ସପୋଜ ଗୋଟେ ଲୋକ ଧର 60-70 ହଜାର ଭିତରେ ବାଇକଟା ନଉଛି, ତ ମିନିମମ୍ ଡାଉନ ପେମେଣ୍ଟ କେତେ ଭିତରେ ଆସିବ?
ମିନିମମ୍ ଡାଉନ ପେମେଣ୍ଟ 25-30 ପାଖରୁ।
ଆଭେଲେବଲ ହେଇପାରିବ।
ଆଜ୍ଞା।
ତ ଭାଇମାନେ ଦେଖନ୍ତୁ, ଆପଣମାନେ ଚାହିଁଲେ ମାନେ 20-25 ହଜାର ଦେଇକି ବି ନୂଆ କଣ୍ଡିସନ ଗାଡି, ମାନେ ଯୋଉଟା କି 2-3 ବର୍ଷର ଗାଡି ବି ଆପଣମାନେ କିସ୍ତିରେ ନେଇପାରିବେ ଆଉ ଏ ଆମର ରିଫାଇନାନ୍ସ କରିକି। ଆଉ ତ ସୁବିଧା ସବୁ ଆଭେଲେବଲ ହେଇଗଲାଣି। ଯୋଉ ଭାଇମାନେ ଡାଉଟ ଥିଲା ଯେ ଭାଇ, ଆମେ R15 ନେବା, କିନ୍ତୁ ବଜେଟ ତ ଟିକେ ହାଇ ଅଛି, ସେ ଲକ୍ଷେ 30 ନା କେତେ ଥିଲା। ତ ଆରାମସେ ସେଟାରେ 40-45 ଦେଲେ, ଡାଉନ ପେମେଣ୍ଟ ଦେଲେ ପ୍ରାୟ ଆସିଯିବ ସେଟା, ନାଇଁ?
ଆଜ୍ଞା।
ତ ସେଇ ଟାଇପର ବି ଅଲଗା ଗାଡି ସବୁ ଅଛି, ସେଟା ଦେଖିବା। ତ ସେଇଟା ହିଁ ମୁଁ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ରିଫାଇନାନ୍ସ ଉପରେ, ତ ସେଇଟା ବର୍ତ୍ତମାନ ଆଭେଲେବଲ ହେଇଛି। କିନ୍ତୁ ତାର ଗୋଟେ ଏଜ୍ ଲିମିଟେଡ୍ ଅଛି, ଯେମିତିକି 19-20 ମଡେଲ ଗୁଡାକ ହେଇପାରିବ। ଆଉ minimum budget more than 50,000 to above।
ହେଲେ ହେଇପାରିଲା। ତ ଦେଖନ୍ତୁ, ବହୁତ ସାରା ଭାଇମାନେ ଆମର ସ୍ପ୍ଲେଣ୍ଡର ଉପରେ ବି କମେଣ୍ଟ କରିଥିଲେ, ଆଉ ଏଇଟା ବି ତ ବହୁତ ସୁନ୍ଦର ଗୋଟେ ଗାଡ଼ି ଆଭେଲେବୁଲ ଅଛି। ଆଚ୍ଛା ଭାଇ, ଏଇଟା ଯୋଉ ସ୍ପ୍ଲେଣ୍ଡର ପ୍ଲସଟା ବୋଧେ ନା?
ଆଜ୍ଞା।
ତ ଏଇଟାର କେମିତି କଣ ବଜେଟ୍ ଅଛି ଏଇଟା?
25,000।
25?
ଆଜ୍ଞା।
25,000, ପୁରା ଝାକାସ ଗାଡ଼ି, ଟିପଟପ୍ ଗାଡ଼ି ନାଇଁ?
ଆଜ୍ଞା।
ପୁରା ଝାକାସ ଅଛି। ଏଇଟା ସେଲ୍ଫ ନାହିଁ ବୋଧେ ନା?
ନା, ବିନା ସେଲ୍ଫ।
ହଁ, ବିନା ସେଲ୍ଫ, ୱିଦାଉଟ୍ ସେଲ୍ଫରେ ଅଛି। ବଢିଆ ମସ୍ତ ଗାଡ଼ି ଅଛି, 25,000 ଝାକାସ ଗାଡ଼ି। ଆଉ ତ ୟାଠୁ ବୋଧେ ଆଉ କୌଣସି ଜାଗାରେ କମରେ ମିଳିବାର ନାହିଁ। ମୋ 25,000 ମାନେ ସ୍ପ୍ଲେଣ୍ଡର କାହିଁ ପାଇବନି। ଆଉ ମସ୍ତ ଅଛି ଗାଡ଼ି।
ତ ନୂଆ ଅଛି।
ହଁ, ଟାୟାର ବି ତ ନୂଆ ଅଛି, ପୁରା ଚେଙ୍ଗା ଅଛି।
ଆଗ ବି ଭଲ ଅଛି।
ତ ଦେଖନ୍ତୁ, ପୁରା ଝାକାସ ଅଛି ଗାଡ଼ି, ପୁରା ଚକାଚକ। କାଗଜପତ୍ର ସେ ଭିତରେ ହେଇଯିବ ନା?
ସେଇ ଭିତରେ।
ଆଚ୍ଛା, ବହୁତ ବଢିଆ। ତାପରେ ଆଉ ଗୋଟେ HF deluxe ଦେଖନ୍ତୁ, ଇଏ ବି ତ ମସ୍ତ ଅଛି ମୋ। HF deluxe ବହୁତ ବଢିଆ ମସ୍ତ ଝାକାସ ଗାଡ଼ି ଅଛି। ଆଚ୍ଛା ଭାଇ, ଏଇଟାର କେମିତି କଣ ବଜେଟ୍ ଅଛି? ନମ୍ବର ପ୍ଲେଟ୍ ତ ମୁଁ ଦେଖେଇଦେଲି, ଆଉ କହିବା ଦରକାର ନାହିଁ।
ହଁ, ଏଟା 38,000।
38, 38।
38।
ତ ଭାଇମାନେ ଦେଖନ୍ତୁ, ଯୋଉ ଭାଇମାନେ ଗାଡ଼ି ନେବା ପାଇଁ ଚାହୁଁଥିଲେ HF deluxe, ତ ୟାଠୁ ବୋଧେ ମୁଁ ତ କହିଲି ଏଇ ଟାଇପର କଣ୍ଡିସନର ଗାଡ଼ି। ତାପରେ ଦେନ୍ ଆଉ ଗୋଟେ କଥା ହେଲା, ଯୋଉଗୁଡ଼ା ନୂଆ ଗାଡ଼ି ସେ ଗାଡ଼ି ଫାଇନାନ୍ସ ହେବ, କିନ୍ତୁ ଏଗୁଡ଼ାକ ଯେହେତୁ କଭର କରିଯାଇଛି, ତ ଏଗୁଡ଼ାକ ରିଫାଇନାନ୍ସ ହବନି, ଆପଣମାନେ ଡାଇରେକ୍ଟ କ୍ୟାସ୍ ଦେଇକି ନେଇପାରିବେ।
କ୍ୟାସ୍ ଦେଇକି ନେଇପାରିବେ।
ତ ଆହୁରି ବି ଗାଡ଼ି ଅଛି R15, ଏଇଟା ତ ପୂର୍ବରୁ ଦେଖେଇଥିଲେ, ଲକ୍ଷେ 30 ବଜେଟ୍ ଥିଲା ବୋଧେ।
ହଁ, ଲକ୍ଷ।
ତ ଏଇଟା ମଧ୍ୟ ରିଫାଇନାନ୍ସ ହେଇପାରିବ ବୋଧେ?
ହଁ, ରିଫାଇନାନ୍ସ।
ଓଟା ସେ ଇଏ ଭିତରେ ଅଛି ଆଉ।
ଆଜ୍ଞା।
ତ ଏଇଟା ରିଫାଇନାନ୍ସ ହେଇପାରିବ, ଲକ୍ଷେ 30 ଅଛି ମାନେ ଆପଣମାନେ ଆରାମସେ 40-45 ଦେଇକି ଡିପି ଦେଇକି ବି ନେଇପାରିବେ। ଆଉ ଯୋଉ ଭାଇମାନେ କ୍ୟାସରେ ନେବା ପାଇଁ ଚାହିଁବେ, ତେବେ ତାଙ୍କ ପାଇଁ ତ ଆଉ ଟିକେ ଭଲ, ଯାହା ହଉ ଭଲ ଡିସକାଉଣ୍ଟ ଟିକେ ମିଳିପାରିବ ନାଇଁ? ତାପରେ ଦେନ୍ ଆଉ ଗୋଟେ ସ୍କୁଟି ଅଛି, ଏଇଟା ହେଲା ଆପଣଙ୍କର ମେଷ୍ଟ୍ରୋ, ହିରୋର ମେଷ୍ଟ୍ରୋ, ହ୍ୱାଇଟ୍ କଲରର। ଆଉ ଆଚ୍ଛା ଭାଇ, ଏ ମେଷ୍ଟ୍ରୋ ୟାର କେମିତି କଣ ବଜେଟ୍ ଆସିବ?
28,000।
28?
ଆଜ୍ଞା।
28,000, ପୁରା ଝାକାସ ଗାଡ଼ି ମୋ, ନୂଆ ଗାଡ଼ି, ଟିପଟପ୍ ଗାଡ଼ି ଅଛି। ତ ନମ୍ବର ପ୍ଲେଟ୍ ତ ଆମେ ଦେଖେଇଦେଲେ। ତ ଯୋଉ ଭାଇମାନେ ଆସିବେ, ଆପାତତଃ ଆସିକି କଣ୍ଟାକ୍ଟ କରିକି ଆସିବେ, କାହିଁକି ନା ଏ ଗାଡ଼ି ଗୁଡାକ ଧର 28 କୁହାଯାଇଥିଲା, ବଟ୍ ଇଏ ଯଦି ବାଇଚାନ୍ସ କାଲି ପରଦିନ ସେଲ୍ ହେଇଗଲା, ପୁଣି ସେଇ ଟାଇପର ଗାଡ଼ି ଥିବ କି ନଥିବ। ତାପରେ ଆଉ ଗୋଟେ ହେଲା, ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍, ଇଏ ପୁରା ଝାକାସ ଗାଡ଼ି ମୋ। ଏଇଟା ନମ୍ବର ପ୍ଲେଟ୍ ଅଲରେଡି ଦେଖେଇଦେଲେ ଆମେ। ଆଚ୍ଛା ଭାଇ, ଏ ସ୍ପ୍ଲେଣ୍ଡର ଏଟା କେମିତି କଣ ବଜେଟ୍ ଅଛି ଏଇଟା?
36,000।
36,000 ନାଇଁ?
ଆଜ୍ଞା।
ବହୁତ ବଢିଆ ବଜେଟରେ ଆଜି ଗାଡ଼ି ଅଛି। ତାପରେ ଦେନ୍ ମାନେ ଝାକାସ ଝାକାସ ଗାଡ଼ି ଅଛି କମ ବଜେଟରେ। ତାପରେ ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ଏଲ୍ ଟା ନାଇଁ?
ଆଜ୍ଞା।
ଏଲ୍ ନମ୍ବର ଗାଡ଼ି ଅଛି। ଇଏ ବି ତ ପୁରା ନୂଆ ଟାଇପର ଅଛି, ଟାୟାର ଫାୟାର ପୁରା ଚାଙ୍ଗା ଅଛି, ଝାକାସ ଅଛି।
ହଁ।
ଆଚ୍ଛା ଭାଇ, ଏଇଟାର କେମିତି କଣ ବଜେଟ ଆସିବ?
45,000।
45?
45।
45,000, କାଗଜପତ୍ର ତାର ସବୁ ମିଶିକି।
ସବୁ ମିଶିକି।
ତାପରେ ଦେବା ନେବା ପରେ ହାଲକା କିଛି ହେବ ଆଉ।
ଆଜ୍ଞା।
ଆଉ ଗୋଟେ RTR ଟା ନାଇଁ, ରେଡ୍ କଲର। ଏଟା 160। ବହୁତ ସାରା ଭାଇମାନେ RTR ଉପରେ କମେଣ୍ଟ କରିଥିଲେ, ବହୁତ ସାରା ଭାଇମାନେ ଆଜି ବି ଫୋନ କରିଥିଲେ ଯେ RTR Apache ମାନେ କେତେ ରେଞ୍ଜ ଭିତରେ ଆସିବ। ମୁଁ କହିଲି, ଦେଖନ୍ତୁ, ଆଜି ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ନମ୍ବର ପ୍ଲେଟ ବି ଦେଖେଇଦେଲେ। ତ ଭାଇ, ଏଇ ଆପାଚି ୟାର କେମିତି କଣ ବଜେଟ ଆସିବ?
46,000।
46,000 ମାତ୍ର?
ମାତ୍ର।
46,000ରେ ପୁରା ଟିପଟପ୍ ଗାଡ଼ି, ଝାକାସ ଗାଡ଼ି। ଆଉ ବର୍ତ୍ତମାନ ତ ଆମର ଯୋଉଗା ମୋର ଦେନ୍ 19-20 ମଡେଲ, ସେ ରିଫାଇନାନ୍ସ ବି ହେଇପାରିବ, ଦେନ୍ ଆଦର୍ସ ଗୁଡାକ ହେଇପାରିବନି। ତ ଆପଣମାନେ ଯୋଉମାନେ ମାନେ ଧର କ୍ୟାସରେ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସବୁ ଗାଡ଼ି ନେଇପାରିବେ। ବଟ୍ ଯୋଉମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯୋଗାଯୋଗ କରିକି ସରି, ଏଠି ଆସିବେ, ଦେଖିବେ, ଯୋଉଟା ଯେମିତି ଥିବ ସେଇ ଆକାରରେ ହେଇପାରିବ। ତ ଆଉ ଗୋଟେ SP sign.
ଥାଉ ସେଟା।
SP sign.
ଆଜ୍ଞା।
ସାଇନ୍ SP, ଏଇଟା ତ ପୁରା ଡିମାଣ୍ଡେବଲ ଗାଡ଼ି ମୋ। ଏଇଟା ବି ତ ରିଫାଇନାନ୍ସ ହେଇପାରିବ ବୋଧେ, ନୂଆ ଗାଡ଼ିଟା ଆଉ।
ଆଜ୍ଞା, ରିଫାଇନାନ୍ସ ହେଇପାରିବ।
ହଁ, ତେଣୁ ଯୋଉ ଭାଇମାନଙ୍କର ଦରକାର, ଯୋଉ ଆପଣମାନେ ଚାହୁଁଛନ୍ତି କମ ବଜେଟ ଭିତରେ ଆମେ ଭଲ ଗାଡ଼ି ନେବା, ତ ରିଫାଇନାନ୍ସ ସିଷ୍ଟମ ବି ଆଭେଲେବଲ ହେଇଗଲାଣି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଚ୍ଛା ଭାଇ, ଏଇଟାର କେମିତି କଣ ବଜେଟ ଅଛି ଯେ?
75,000।
75 ନା?
ଆଜ୍ଞା।
ଯଦି କ୍ୟାସରେ ନେବେ, ହାଲକା ଫୁଲକା ଡିସକାଉଣ୍ଟ ହବ ଆଉ।
Discount ହବ।
ଆଉ ରିଫାଇନାନ୍ସ କଲା ବେଳକୁ ତାଙ୍କର ସିବିଲ ହିସାବରେ ଯାହା କିଛି ଡାଉନ ପେମେଣ୍ଟ ଆସିବ ଆଉ।
ଆଜ୍ଞା।
ତ ଏଇଟା ସିଟ୍ ଫିଟ୍ ତାର ଲାଗିବ, ସେଟା ଅଲଗା କଥା। ତ ଆଉ ଗୋଟେ ଆମେ ଦେଖିଦେବା, ଏଇଟା ଆପଣଙ୍କର ପ୍ରୋଟା ନାଇଁ, ସ୍ପ୍ଲେଣ୍ଡର ପ୍ରୋ। ଇଏ ବି ବହୁତ ବଢିଆ ଅଛି କଣ୍ଡିସନ, ଝାକାସ ଗାଡ଼ି। ତ ଭାଇ, ୟାର କେମିତି କଣ ବଜେଟ ଆସିବ ସ୍ପ୍ଲେଣ୍ଡର?
38,000।
38?
ହଁ।
38,000। ମାନେ ଆଜି ଯେତିକିଟା ମୁଁ କହିଦେବି ଆପଣଙ୍କୁ, ମୋର ଦେନ୍ ମାନେ 30,000 ସମଥିଙ୍ଗ ରେ ବହୁତ ବଢିଆ ବଢିଆ ସବୁ ଗାଡି ଅଛି। ଆଉ ଭାଇ, ଆଜି ତ ବହୁତ ବଢିଆ ବଢିଆ ଗାଡି ଅଛି ମୋ। ଆଉ ଏଟା ତ ଧାନ କଟା ସିଜନ ଚାଲିଛି, ଆମର ଭାଇମାନେ ବ୍ୟସ୍ତ ଥିବେ, ସେଇଥିପାଇଁ ଟିକେ କଲେକ୍ସନ ଟିକେ ବେଶୀ ଦେଖାଯାଉଛି।
ଆଜ୍ଞା।
ତ ଭାଇମାନେ ଦେଖନ୍ତୁ, ଆଜି ତ ବହୁତ ବଢିଆ ବଢିଆ ଗାଡି କଲେକ୍ସନ ବି ଅଛି HF deluxe ଉପରେ, ତାପରେ 220, ପଲସର, ଦେନ୍ ଏଇ ଟାଇପର ବହୁତ ବଢିଆ ବଢିଆ ଗାଡି ଅଛି। ତ ଆମେ ଦେଖିବା ମାନେ ଯୋଉ ଭାଇମାନଙ୍କର ଯୋଉ ଟାଇପର ଆପଣଙ୍କର ବାଇକ୍ ଦରକାର, ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ଯୋଗାଯୋଗ କରିବେ ଆଉ ଆସିକି ଦେଖିଲେ ତ ଭଲ। ତ ଏଇଟା ଦେଖନ୍ତୁ ଗୋଟେ HF deluxe, ଇଏ ବି ତ ମସ୍ତ ଅଛି, ପୁରା ଝାକାସ ଅଛି ଗାଡି ମୋ ଦେଖିବା ପାଇଁ। ଆଉ ବାଚ୍ଛା ଭାଇ, HF ଡିଲାକ୍ସଟା ୟାର କେମିତି କଣ ବଜେଟ?
52,000।
52,000 ନା?
ଆଜ୍ଞା।
ତାପରେ ଏଟା ତ କାଗଜପତ୍ର ସବୁ ମିଶିକି ଅଛି ଆଉ।
3 ବର୍ଷ କେତେ ମାସ ହେଇଛି।
3 ବର୍ଷ କେତେ ମାସ, ତାମାନେ ଏଇଟା ୟାର ପରେ ତ ଫାଇନାନ୍ସ ହେଇପାରେ।
ହଁ, ଫାଇନାନ୍ସ ହେଇଛି।
ହେଇଯିବ, ହଁ।
ତ ଏଇ ଟାଇପର ଅଛି। ତାପରେ ଆଉ ଗୋଟେ 220 ବି ଦେଖନ୍ତୁ, ଇଏ ବି ତ ପୁରା ଜବରଦସ୍ତ ଗାଡ଼ି ମ, ଆମର ପିଲା ଲୋକ ପାଇଁ ପୁରା ବହୁତ ବଢିଆ ଗାଡ଼ି। ଆଉ ଏଇଟା ବି ଦେଖନ୍ତୁ, ୟାର ତ ଝାକାସ ଅଛି। ଆଚ୍ଛା, 220 ୟାର କେମିତି କଣ ବଜେଟ ଆସିବ?
72,000।
72 ନା?
ଆଜ୍ଞା।
ଆଚ୍ଛା, ଏ ଗାଡ଼ିରେ ଏଇଟା ବୟସ ହେଇଯାଇଛି ନା ରିଫାଇନାନ୍ସ ହେଇଯିବ ଅଧିକ?
ନା, ରିଫାଇନାନ୍ସ ହେଇଯିବ। ଆଜ୍ଞା।
ଏଇଟା ବି ରିଫାଇନାନ୍ସ ହେଇପାରେ। ତ ଆପଣମାନେ ଆସନ୍ତୁ କିମ୍ବା ଅନଲାଇନ ଚେକ୍ କଲେ ଜଣା ପଡିଯିବ। ଆଉ ତାପରେ 125, ଏଇଟା ବି ତ ପୁରା ଡିମାଣ୍ଡେବଲ ଗାଡ଼ି ଆମର ବାଜାଜର, ବହୁତ ବଢିଆ ଗାଡ଼ି। ଆଉ ୟା ନମ୍ବର ପ୍ଲେଟ ବି ଆମେ ଦେଖେଇଦେଲେ। ଭାଇ, 125 ୟାର କେମିତି କଣ ବଜେଟ?
65,000।
65?
ଆଜ୍ଞା।
65। ତାପରେ ନେବା ଦେବାର ତ କମ ଅଛି ଆଉ।
ଆଜ୍ଞା।
ତାପରେ ଯୋଉ ଆମର 20 ପାରି ଯାଇଥିବ, ସେଟା ତ ରିଫାଇନାନ୍ସ ସିଷ୍ଟମ ବି ଅଛି।
ନୂଆ ଗାଡ଼ିଟା, 3 ବର୍ଷ ଗାଡ଼ି ସେଟା।
ଏଇ 125?
ଆଜ୍ଞା।
ତାପରେ ୟାର ବି ବୟସ ଅଛି ପୁରା, ଆଉ ଗାଡି ଦେଖିବା ପାଇଁ ବି ତ ନୂଆ ଭଳିଆ ଅଛି। ତ ଯୋଉ ଭାଇମାନେ ଚାହୁଁଛନ୍ତି ଯେ ଆମେ କମ ଦାମରେ ଗାଡି ନେବା, ଭଲ କଣ୍ଡିସନର, ରିଫାଇନାନ୍ସ କରିକି, ଅପ୍ ଟୁ ଯଦି ଦେଖାଯାଏ 65 ଅଛି ମାନେ ଆପଣମାନଙ୍କର 25-30 ହଜାର ଭିତରେ ବି ଡିପିରେ ବି ଆପଣମାନେ ଗାଡି ନେଇପାରିବେ।
ନେଇକି ଯିବୁ,
ଏଇଟା ଯଦି ଦେଖିବା, ଏଇଟା ଗାଡି ନମ୍ବର ବି ଦେଖେଇଦେଲେ।
ପଳେଇବୁ କେନେ?
ଆଚ୍ଛା, ଏଇ 150ଟା ୟାର କେମିତି କଣ ଆସିବ?
48,000।
48?
ଆଜ୍ଞା।
ଓ, ଏମ୍ ଗାଡିଟା ଯାବ ନାଇଁ?
ଓଡି 22M ଅଛି।
22M, ହଁ, 22M, 48,000, BS4 ଗାଡିଟା ନାଇଁ?
ଆଜ୍ଞା।
ଏଇଟା ତ ରିଫାଇନାନ୍ସ ହବନି ବୋଧେ, ଟିକେ ପାରି ଯାଇଥିବ। ତ ବଜେଟ ବି ବହୁତ ବଢିଆ ଅଛି। ଚାରି ମାନେ 48,000 ମାନେ ନେବା ଦେବା ବେଳେ ଆସିଲା ବେଳକୁ 1500 କମ ହେଲେ ତ ବହୁତ ବଢିଆ ପ୍ରାଇସ ରେ ଗାଡିଟି ମିଳିଗଲା। ଆଉ ଏତିକି କମରେ ପଲସର ଗାଡି କାହିଁ ମିଳିବନି? ପଲସର 150, 125, ଏତିକି ବଜେଟ ଭିତରେ ଗାଡି ପାଇବାଟା ବହୁତ କଷ୍ଟକର କଥା। ତାପରେ ଦେନ୍ ଆଉ ଗୋଟେ ହେଲା ଆପଣଙ୍କର ୟୁନିକର୍ନ ନାଇଁ?
ୟୁନିକର୍ନ 160।
160ଟା ନାଇଁ?
ଆଜ୍ଞା।
ଇଏ ବି ଯଦି ଦେଖିବା, ଗାଡି ନମ୍ବର ତ ଆମେ ଦେଖେଇଦେଲେ। ଆଚ୍ଛା ଭାଇ, ୟୁନିକର୍ନଟା ରେଟାର କେମିତି କଣ ବଜେଟ ଆସିବ ଏଇଟା?
33,000।
33,000?
ଖାଲି 33,000।
33,000, ୟୁନିକର୍ନ।
ଆଜ୍ଞା।
ପୁରା ଦାରୁଣ ଅଛି, ବହୁତ ବଢିଆ ଗାଡି ଅଛି। ଆଉ ଗୋଟେ ଆପଣଙ୍କର ଦେଖନ୍ତୁ ଗ୍ଲାମର, ଏଟା ଗ୍ଲାମର BS4 ନା?
ଆଜ୍ଞା।
BS4 ର, ଇଏ ବି ତ ଦେଖିବା ପାଇଁ ପୁରା ମସ୍ତ ଅଛି, ବହୁତ ଝାକାସ ଅଛି ଗାଡି। ଦେନ୍ ଏଇଟା ନମ୍ବର ବି ଦେଖେଇଦେଲେ। ଏଇଟାର କେମିତି କଣ ବଜେଟ ଆସିବ?
42,000।
42,000?
ଆଜ୍ଞା।
ମୁଁ କହିଲି ପୁରା ଆଜି 30 ଉପରକୁ ପୁରା ଝାକାସ ଝାକାସ ଗାଡି ଅଛି ନାଇଁ?
ଆଜ୍ଞା।
32, 33, 35, 27, 38, ଝାକାସ ଝାକାସ ଗାଡି ଅଛି।
ହଁ।
ତାପରେ ଆଉ ଗୋଟେ ପେସନ, ଏଇଟା ପ୍ଲସ୍ ଟା ବୋଧେ?
ଆଜ୍ଞା।
ଏଇଟା ପେସନ ପ୍ଲସ୍ ଦେଖନ୍ତୁ, ଏଇଟା ମାନେ ହଳଦିଆ ଏବଂ ହ୍ୱାଇଟ କଲର, ବ୍ଲାକ୍ ବି ଅଛି, ମସ୍ତ ଅଛି। ଏ ଗାଡି ଗୁଡାକ ଅପ୍ ଟୁ ବୋଧେ ଅନୁମାନ ଲାଗୁଛି ଏଇଟା ବୋଧେ ହଁ।
20 ବର୍ଷ। 18 ବର୍ଷ ହେଇଛି ଆଉ।
18 ବର୍ଷ ନାଇଁ?
ଆଉ
ଆହୁରି 2-3 ବର୍ଷ ଅଛି, ତାମାନେ ଓନରସିପ ଟ୍ରାନ୍ସଫର ହେଇଯିବ।
ଆଜ୍ଞା।
ଆଚ୍ଛା, ୟାର କେମିତି କଣ ବଜେଟ ଅଛି ଓନରସିପ ଟ୍ରାନ୍ସଫର ସହିତ?
25,000।
25,000, 25,000 ଝାକାସ ଗାଡି ନାଇଁ?
ଆଜ୍ଞା।
ଆଜି ତ ବାହାରେ ଗୋଟେ ଦେଖିଲା, ସେଟା ତ ପୁରା ମନ ଲାଗିଯିବ ମୋ ଗାଡିଟା। ଆଉ ଗୋଟେ HF deluxe ଦେଖନ୍ତୁ, ଇଏ ବି ତ ବଢିଆ ମାଇଲେଜ ଗାଡି। ଆମର ହିରୋର ଯଦି ଦେଖିବା, ସବୁଠୁ ବେଷ୍ଟ କଣ୍ଡିସନ, ବେଷ୍ଟ କ୍ୱାଲିଟି ଏବଂ ବେଷ୍ଟ ମାଇଲେଜ ଗାଡି।
ଆଜ୍ଞା।
ଏଟା ଯଦି ଦେଖିବା, ନମ୍ବର ପ୍ଲେଟ ବି ଆମେ ଦେଖେଇଦେଲେ। ଭାଇ, ଏଟାର କେମିତି କଣ ବଜେଟ ଆସିବ?
38,000।
38,000?
38।
ଓନ୍ଲି 38?
ଓନ୍ଲି।
ତ ଭାଇ ମାନେ ଦେଖନ୍ତୁ, HF deluxe ତ ମୁଁ କହିଦେଲି, କୌଣସି ଜାଗାରେ ଏତିକି ବଜେଟରେ ହୁଏତ ମିଳି ନପାରେ। ଆଉ ଯୋଉ ନୂଆ କଣ୍ଡିସନ ଗାଡି ଅଛି, ସେଟା ତ ରିଫାଇନାନ୍ସ ପାଇପାରିବେ। ଆଉ ଯେହେତୁ ଏଟା ଟିକେ age up to more than 5 years ପାରେଇଲା ମାନେ ସେଟା ହେଇପାରିବନି ଆଉ।
ଏ କମ ଦାମିକା ଗାଡି।
ହବନି। ଆଉ ତାପରେ ମୋର ଦେନ୍ 50,000 ଏବଭ ଅଛି ତାର। ତାପରେ ଆଉ ଗୋଟେ ହେଲା ଆପଣଙ୍କର ହୋଣ୍ଡା ସାଇନ୍। ଇଏ ତ ବହୁତ ବଢିଆ ସ୍ମୁଥ ଗାଡି। ବହୁତ ସାରା ଭାଇ ମାନେ କମେଣ୍ଟ ବି କରିଥିଲେ ହୋଣ୍ଡା ସାଇନ୍। ଆଉ ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ ଆସିବ?
36,000।
36,000, 36,000 ହୋଣ୍ଡା ସାଇନ୍।
ଆଜ୍ଞା।
ବହୁତ ବଢିଆ। ଆଉ ଗୋଟେ NS, NS ଉପରେ ତ ବହୁତ ବଢିଆ ଗାଡି ଅଛି। ବହୁତ ସାରା ଭାଇ ମାନେ NS ଖୋଜୁଥିଲେ। NS ଟା ଗୋଟେ ପୁରା ଡିମାଣ୍ଡେବଲ ଗାଡି। ଏଇଟା BS6 model ନା? ଏକଦମ BS4 ଆସିନଥିଲା?
3 ବର୍ଷ ଗାଡିଟା।
3 ବର୍ଷ ଗାଡି ନାଇଁ?
ଆଜ୍ଞା।
ଆରେ ବାପରେ, ବହୁତ ବଢିଆ ଅଛି ମୋ ଗାଡି ବି ମସ୍ତ ଅଛି ପୁରା। ଏଇଟା ତ ପୁରା ଷ୍ଟାଇଲ ଗାଡି ଆଉ। ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ ଅଛି?
70,000।
70 ଅଛି?
ଆଜ୍ଞା।
70, ହଁ, ନୂଆ ଗାଡି।
13,000 ଚାଲିଛି।
ମାତ୍ର 13,000 ରନିଂ?
ମାତ୍ର 13,000 ମିଟର।
ଏଇଟା ଦୁର୍ଗା ପୂଜା ବେଳେ ସେତେବେଳେ ବୁଝୁଥିଲେ ବୋଧେ 130 ପାଖାପାଖି ଥିଲା।
ଆଜ୍ଞା।
ତ ମୋଟାମୋଟି ଦେଖାଯାଏ ତ ଆପଣ ମାନେ ଅଧା ଦାମରେ ପାଇପାରୁଛନ୍ତି ବହୁତ ବଢିଆ ବଢିଆ ଗାଡି। ଆଉ NS ଗାଡି ତ ପୁରା ନୂଆ କଣ୍ଡିସନ ଗାଡି। ଆଉ ତାପରେ ଆଉ ଗୋଟେ ଷ୍ଟ୍ରିମ୍ ଟା ଏଇଟା ନାଇଁ?
ଆଜ୍ଞା।
ହିରୋର ଷ୍ଟ୍ରିମ୍, ଇଏ ପୁରା ଝାକାସ ଗାଡି। ଏଇଟା BS4 ନା BS6 ର?
BS6 ଟା।
ଏଟା ଷ୍ଟାଇଲଟା ପୁରା ନୂଆ, ବଢିଆ ଝାକାସ ଲାଗୁଛି, ପୁରା ମସ୍ତ ଅଛି। ଆଉ ଇଏ ଷ୍ଟ୍ରିମ୍, ୟାର କେମିତି କଣ ବଜେଟ ଆସିବ?
ଇଏ 45,000।
45?
ଆଜ୍ଞା।
45,000?
ଆଜ୍ଞା।
ତ ଭାଇମାନେ ଦେଖନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ଷ୍ଟାଇଲ ଗାଡି ଏବଂ ପୁରା ଦମଦାର ଗାଡି, ସିସି ଗାଡି, ତ 45,000 ମାନେ ବହୁତ ବଢିଆ ବଜେଟରେ ଅଛି। ଆଉ ଗୋଟେ ପେସନ ଏକ୍ସପ୍ରୋଟା, ଇଏ ବି ତ ବହୁତ ବଢିଆ ଗାଡି ଅଛି ମୋ, ପୁରା ମାଇଲେଜ ଗାଡି, ଅପ୍ ଟୁ ମୋର ଦେନ୍ 65-70 ମାଇଲେଜ ବି ଆସେ। ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ ଆସିବ?
35,000, 35।
35, 35,000?
ଆଜ୍ଞା।
ବାପରେ, ବହୁତ ବଢିଆ ଗାଡି ଅଛି ମୋ ଏତିକି ବଜେଟରେ ତ। ଆହୁରି ବି ବହୁତ ବଢିଆ ବଢିଆ ଗାଡି ଅଛି। ହୋଣ୍ଡା ସାଇନ୍ ଗୁଡାକ ଦେଖିବା ପାଇଁ ତ ପୁରା ଝାକାସ ଲାଗୁଛି ମୋ ଗାଡି। ହୋଣ୍ଡା ସାଇନ୍ ମସ୍ତ ଗାଡି, ପୁରା ଝାକାସ। ଆଉ ୟାର ଯଦି ଦେଖିବା, ଏଟା ଗାଡି ନମ୍ବର ପ୍ଲେଟ ବି ଦେଖେଇଦେଲେ। ତ ଭାଇ, ଏଟାର କେମିତି କଣ ବଜେଟ ଅଛି?
35,000।
35,000?
35।
35,000 ହୋଣ୍ଡା ସାଇନ୍, ମସ୍ତ ଅଛି ଗାଡି, ପୁରା ଝାକାସ ଅଛି। ମୁଁ ଟିକେ ୟାର ପଟକୁ ପାରି ହେଇଯାଇ ମୋର। ତ ଭାଇ, ଆଉ ଗୋଟେ ଦେଖନ୍ତୁ ହୋଣ୍ଡାର ଡ୍ରିମ୍ ୟୋଗା, ଇଏ ତ ବହୁତ ବଢିଆ ମାଇଲେଜ ବି ତ ମସ୍ତ ଦିଏ ରହିବ।
ହଁ, ମସ୍ତ।
ମତେ ବୋଧେ 70।
70 ମାଇଲେଜ।
ହଁ, 70 ମାଇଲେଜ ନିହାତି ରହିବ। ଆଉ ଗାଡି ବି ତ ଝାକାସ ଅଛି। ଗାଡି ନମ୍ବର ବି ଆମେ ଦେଖେଇଦେଲେ।
ଆଚ୍ଛା, ଡ୍ରିମ୍ ୟୋଗା, ୟାର କେମିତି କଣ ବଜେଟ୍ ଅଛି?
37,000।
37?
37।
37, ବାପରେ, ବହୁତ ବଢିଆ ବଢିଆ। ତ ଏତିକି ଦାମରେ ମୁଁ ତ କହିଦେଲି ଗ୍ୟାରେଣ୍ଟି ସହକାରେ ଯେ ଆପଣ ମାନେ ଅଲଗା ଜାଗାରେ କାହିଁ ପାଇବେନି ଆଜ୍ଞା ଏତିକି ବଜେଟ୍ ଆଉ ଏତିକି ବହୁତ ବଢିଆ ଗାଡି, ଯୋଉଟା କି ରନିଂ କଣ୍ଡିସନ ଗାଡି। ଆଉ ଗୋଟେ ଏସପି ସାଇନ୍, ଏଟା ନୂଆ ଗାଡିଟା ନୁହଁ, BS6 ଟା ନା ଏଇଟା?
BS6।
ନୂଆ ଗାଡିଟା ଦେଖାଯାଉଛି, ତାର ଲୁକ୍ଟା ହିଁ ଦେଖାଯାଉଛି। ତ ଭାଇ, ଏସପି ସାଇନ୍ଟା ୟାର କେମିତି କଣ ବଜେଟ୍ ଆସିବ?
62-63।
62-63 ଭିତରେ ନା?
ଆଜ୍ଞା।
ଗାଡିଟା ବି ଲାଗୁଛି ନୂଆ ଭଳିଆ। ଆଚ୍ଛା, ନୂଆ, ହଁ, ନୂଆ ଗାଡି ତ ମୋର ଦେନ୍ ବୋଧେ ଆଜ୍ଞା କେତେ ପାଖାପାଖି ଥିଲା ଅନୁମାନ ଗୋଟେ ବୋଧେ?
ଲକ୍ଷେ 14।
ଲକ୍ଷେ 14 ଆସପାସ ନାଇଁ? ତାପରେ ଏଇଟା ଲିଭୋଟା ବୋଧେ ନା?
ଆଜ୍ଞା।
ବ୍ଲାକ୍ କଲର ଆଉ ଗୋଟେ ଲିଭୋ ଦେଖନ୍ତୁ, ଇଏ ବି ତ ଝାକାସ ଅଛି ପୁରା ଗାଡି, ପୁରା ରନିଂ, ଆଉ ଟାୟାର ବି ତ ପୁରା ନୂଆ ଭଳିଆ ଅଛି। ତ ଭାଇ, ଏଟାର କେମିତି କଣ ବଜେଟ୍ ହବ?
3 ବର୍ଷ। 60,000, 3 ବର୍ଷ ଗାଡି।
60, 3 ବର୍ଷ ଗାଡି?
ଆଜ୍ଞା।
3 ବର୍ଷ ଗାଡି 60,000। ଆଉ ଏ ତ ପୁରା ବଢିଆ ଷ୍ଟାଇଲ ଗାଡି, ମାଇଲେଜ ଗାଡି ବି। ଆଉ ତାପରେ ଆଉ ଗୋଟେ ହୋଣ୍ଡାର ଲିଭୋ, ଇଏ ବି ଦେଖନ୍ତୁ, ଇଏ ବି ତ ବହୁତ ବଢିଆ ଅଛି। ଏଇଟା ଗାଡି ନମ୍ବର ପ୍ଲେଟ ବି ଆମେ ଦେଖେଇଦେଲେ, ଆଉ ଟାୟାର ତ ପୁରା ନୂଆ ଟାୟାର ପଡିଛି ସାମ୍ନାଟା, ସାମ୍ନା ଆଗ ପଛ ସବୁ।
ଆଜ୍ଞା।
ତ ଭାଇ, ଏଇଟାର କେମିତି କଣ ବଜେଟ୍ ଅଛି?
ଏ 50,000।
50,000 ନା? 50,000, ସେଟା 60,000 କହିଲେ ନାଇଁ?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଏଇଟା ହେଲା ଆପଣଙ୍କର ଏସ୍ ଇଏ ପେସନଟା ନାଇଁ?
ପେସନ।
ଏଇଟା BS6 ଟା?
BS6।
ପେସନଟା ନୂଆଟା, ଆଉ ନୂଆ ମଡେଲଟା। ତ ଗାଡି ୟାର କେମିତି କଣ ବଜେଟ୍ ଅଛି?
50,000।
ଏଇଟା 50,000 ନାଇଁ?
ଆଜ୍ଞା।
ତ ଗାଡି ବି ବହୁତ ବଢିଆ ଦେଖନ୍ତୁ, BS6 ଗାଡି ଏବଂ 50,000ରେ ଆମର ପେସନ ପ୍ରୋ ଗାଡି ବି ଅଛି। ଆଉ ଆପଣଙ୍କର ଏଇଟା ହେଲା ସୁପର ସ୍ପ୍ଲେଣ୍ଡର ବ୍ଲାକ୍ କଲର, ଇଏ ତ ବଢିଆ ଗୋଟେ ଟିଚର୍ସ ଗାଡି ହେଇଥିବ ବୋଧେ।
ହଁ, ଟିଚର୍ସ ଗାଡି।
ତା ବାସ୍କେଟ ଫାସ୍କେଟ ଏଭ୍ରିଥିଙ୍ଗ ପୁରା ଝାକାସ ସେ ଲାଗିଛି, ପୁରା ମସ୍ତ ଅଛି ଗାଡି, ଦେଖିବା ପାଇଁ ବି ପୁରା ଚିକଣିଆ ଗାଡି ଅଛି। ଆଉ ତ ଭାଇ, ଏଇଟାର କେମିତି କଣ ସୁପର ସ୍ପ୍ଲେଣ୍ଡର?
53,000।
53,000 ଅଛି ନା?
ଆଜ୍ଞା।
ଆଉ ବର୍ତ୍ତମାନ ଦେଖନ୍ତୁ, ମାଇଲେଜ ଗାଡି ତ ବହୁତ ଗୁଡା ଅଛି। ମୁଁ ମାନେ ବାହାରେ ବି ଦେଖେଇଲେ, ଏଠି ବି ଦେଖେଇ ଦଉଛି ଆଉ ଥରେ। ଯୋଉ ଭାଇମାନେ HF deluxe ନେବା ପାଇଁ ଚାହୁଁଥିଲେ, ତ ବିଭିନ୍ନ ପ୍ରକାର HF deluxe ଅଛି, up to red, black, everything। ଆପଣଙ୍କୁ ଯୋଉ ଟାଇପର ପସନ୍ଦ ସେଇ ଟାଇପର ଆପଣମାନେ ଗାଡି ପାଇପାରିବେ। ଆଉ ପ୍ରାଇସ୍ ବି ବହୁତ ବଢିଆ। ଆଗରୁ ବି ତ ବହୁତ ବଢିଆ ବଢିଆ ଦେଖେଇଲେ, କମ ଦାମରୁ ଅପ୍ ଟୁ 25,000 ପାଖରୁ ବି ଆମେ ଗାଡି ଦେଖେଇଲେ। ତ ନେକ୍ସଟ ହେଲା ଏଠି ବହୁତ ଗୁଡାକ ଅଛି, ସେଇଟା ଦେଖେଇଦେବା। ଏଇଟା ଆପଣଙ୍କର HF ଡିଲକ୍ସଟା ଦେଖନ୍ତୁ, ଏଟା ଗାଡି ନମ୍ବରଟା ବି ଆମେ ଦେଖେଇଦେଲେ। ତ ଭାଇ, HF ଡିଲକ୍ସଟା କେତେ? ଏଇଟା ଏକଟା ଏକ ଅଛି।
ଏଟା 54-55 ଭିତରେ।
54-55 ଭିତରେ ହିଁ?
ଆଜ୍ଞା।
ଏଇଟା ନୂଆ ମଡେଲ ଗାଡି ଗୁଡାକ। ଆଉ ତାପରେ ଦେନ୍ ଆଉ ଗୋଟେ ବ୍ଲାକ୍ କଲର ଅଛି, ଇଏ ବି ତ ମସ୍ତ ଅଛି ପୁରା ଗାଡି। ଏଇଟା ଆର ଟା 01 ଆର ର, ଏଇଟା କେମିତି କଣ ଆସିବ?
ଏ 50 ଭିତରେ।
50 ଭିତରେ ନା?
ଆଜ୍ଞା।
ତାପରେ ଆଉ ଗୋଟେ ତ ଇଏ ପୁରା ଷ୍ଟାଇଲ ଗାଡିଟା ଆସିବ। HF deluxe ଯୋଉ ଭାଇ ରଖିଥିଲେ, ବଢିଆ ଝାକାସ ରଖିଥିଲେ। AN 01 AN, ଏଇଟା କେମିତି କଣ ଆସିବ?
57,000।
57 ନାଇଁ?
ଆଜ୍ଞା।
ତ ଗାଡି ବି ବଢିଆ ଅଛି କଣ୍ଡିସନ, ଯଦି ଆପଣ ମାନେ ଆସିଲେ ଯାଇକି ଦେଖିଲେ ଯାଇ ଜାଣିପାରିବେ। ଆଉ ଗୋଟେ HF deluxe AH 01, ଏଇଟା କେମିତି କଣ ଆସିବ?
55,000।
55 ନାଇଁ?
ଆଜ୍ଞା।
ଗାଡି ସବୁ ନୂଆ କଣ୍ଡିସନ ଗାଡି ଏଠି ଅଛି ସବୁ।
ଆଜ୍ଞା।
ଆଉ ଗୋଟେ ଅଛି OD 01 Y ର ରେଡ୍ କଲର, ଏଇଟା ବି ପୁରା ସବୁ ନୂଆ ଅଛି, ଟାୟାର ଫାୟାର ପାଖରୁ ଏଭ୍ରିଥିଙ୍ଗ। ଏଇଟା କେମିତି କଣ ଆସିବ ଏଇଟା?
46,000।
46 ଅଛି ନାଇଁ?
ଆଜ୍ଞା।
ଏଇଟା 46। ଆଉ ଗୋଟେ CD ଡିଲକ୍ସଟା, ଇଏ ତ ପୁରା ମାଇଲେଜ ଗାଡି, ପୁରା ମୋର ଦେନ୍ 70-80 ମାଇଲେଜ ଗାଡି ଗୋଟେ ବି ଆଭେଲେବଲ ଅଛି। ତ ୟାର ନମ୍ବର ବି ଆମେ ଦେଖେଇଦେଲେ, OD 22 number ଅଛି। ତ ଭାଇ, ଏ CD ଡିଲକ୍ସଟା ୟାର କେମିତି କଣ ବଜେଟ୍ ଅଛି?
ଏ 34,000।
34?
ଆଜ୍ଞା।
34,000 ମାଇଲେଜ ଗାଡି, ପୁରା ଝାକାସ ଗାଡି ଅଛି ମୋ। ଆଉ ଗୋଟେ ତ ନୂଆ ଗାଡି ଅଛି ଏଟା HF ଡିଲକ୍ସଟା, ଏଟା BS6 ଟା ବୋଧେ ନାଇଁ, ନୂଆଟା ପୁରା?
ବେଶୀ।
ନୂଆଟା ପୁରା ଝାକାସ ଗାଡି ଦେଖାଯାଉଛି ମୋ ଏଇଟା AM ର। ତ ଭାଇ, ଏଟାର କେମିତି କଣ ବଜେଟ୍ ଆସିବ?
53,000।
53 ନା?
ଆଜ୍ଞା।
ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍, ଇଏ ବି ବ୍ଲୁ କଲର ଅଛି। ଆଉ ଯଦି ୟାକୁ ଦେଖିବା, ଏଇଟା AC ର 01 AC, ତ ୟାର କେମିତି କଣ ଆସିବ?
ଏ ବି 53,000।
53,000 ଆସିବ ନା?
ଆଜ୍ଞା।
ତ ଏଇ ଟାଇପର ବିଭିନ୍ନ ପ୍ରକାର ଗାଡି ଅଛି। ଆଉ ଯୋଉ ଗାଡି ଗୁଡାକ ଆପଣ ମାନେ, ଯୋଉ ଭାଇ ମାନେ ରିଫାଇନାନ୍ସ କରିବା ପାଇଁ ବି ଚାହୁଁଛନ୍ତି, ଯୋଉଗା ଆମର ସମ୍ଭବ ହବ, ଏଲିଜିବଲ ହବ, ସେ ଗାଡି ଗୁଡାକ ଆମେ କରେଇ ଦେଇ ପାରିବା। ଅଦରୱାଇଜ ଅଲଗା ଗାଡି ସବୁ କ୍ୟାସରେ ହିଁ ନେଇପାରିବେ। ତ ଭାଇମାନେ, ଆହୁରି ବି ବହୁତ ସାରା ଗାଡି ଅଛି। ତ ଆପଣ ମାନେ ଆସନ୍ତୁ, ଫିଜିକାଲି ଆସନ୍ତୁ, ଗାଡି ଦେଖନ୍ତୁ, ତେବେ ଯାଇକି ଜାଣିପାରିବେ। ଆଉ ଏମିତିରେ ବି ଆମେ ଟିକେ ବ୍ୟସ୍ତ ଭିତରେ ବର୍ତ୍ତମାନ ଅଛୁ। ଆଉ ଗାଡି ତ ପୁରା ଝାକାସ ଝାକାସ ଗାଡି ହେଇଯିବ, ଷ୍ଟାଇଲ ଗାଡି ପାଖରୁ ଆରମ୍ଭ କରିକି ଆପଣଙ୍କର ମାଇଲେଜ ଗାଡି, ଦେନ୍ ବହୁତ ବଢିଆ ବଢିଆ କଣ୍ଡିସନ, ନୂଆ କଣ୍ଡିସନର ଗାଡି ଆପଣମାନେ ପାଇପାରିବେ। ଆଉ ବହୁତ ବଢିଆ ବଢିଆ ସବୁ, ଯିଏ ଯୋଉ ଟାଇପର ଗାଡି ଚାହୁଁଥିବେ, ଆପଣମାନଙ୍କର ନିହାତି ଏଠି ଆଭେଲେବୁଲ ଅଛି। ତ ଆପଣମାନେ ଆସନ୍ତୁ, ଗାଡି ଦେଖନ୍ତୁ, ସବୁ ନୂଆ କଣ୍ଡିସନର ଗାଡି ଆଉ ବହୁତ ବଢିଆ ବଢିଆ ଗାଡି ଅଛି, ବାଇକ୍, ସ୍କୁଟି। ତ ସାଙ୍ଗମାନେ, ଆଜି ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ ବୈଶିଙ୍ଗା ଆସିଥିଲେ। ଆଉ ଏଠି ତ ବହୁତ ବଢିଆ ବଢିଆ ଗାଡି ଅଛି, ଯେମିତିକି ଆପଣଙ୍କର ଅପ୍ ଟୁ 25,000 ପାଖରୁ ଷ୍ଟାର୍ଟ କରିକି ମୋର ଦେନ୍ ଆପଣମାନେ ଚାହିଁଲେ ଆପଣଙ୍କର ଲକ୍ଷେ 30, ଲକ୍ଷେ 40 ପର୍ଯ୍ୟନ୍ତ ବି ବହୁତ ବଢିଆ ବଢିଆ ନୂଆ କଣ୍ଡିସନର ଗାଡି ବି ଆଭେଲେବୁଲ ଅଛି। ତ ଆଗରୁ ତ ଆମର ରିଫାଇନାନ୍ସ ଆଭେଲେବୁଲ ନଥିଲା, ବର୍ତ୍ତମାନ ରିଫାଇନାନ୍ସ ବି ଆଭେଲେବୁଲ ଅଛି।
ତେଣୁ ଯୋଉ ଗାଡ଼ି ଗୁଡ଼ାକ ରିଫାଇନାନ୍ସ ହେଇପାରିବ, ସେଗୁଡ଼ାକ ଆପଣମାନେ ନେଇପାରିବେ, ଅଦରୱାଇଜ ଅଲଗା ଗୁଡ଼ାକ କ୍ୟାସ୍ରେ ବି ନେଇପାରିବେ। ତ ଯୋଉ ଭାଇମାନେ ଚାହୁଁଛନ୍ତି ଯେ କମ ଦାମରେ, ଧର ଅଳ୍ପ ଡାଉନ ପେମେଣ୍ଟ ଦେଇକି, 20-25 ହଜାର, 30,000 ଡାଉନ ପେମେଣ୍ଟ ଦେଇକି ବି ଆମେ ଗାଡ଼ି ନେବା ପାଇଁ ଚାହୁଁଛୁ, ତ ଆପଣମାନେ ଯୋଗାଯୋଗ କରନ୍ତୁ। ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆପଣମାନେ ଡିସାଇଡ୍ କରିବେ ଆପଣମାନେ କ୍ୟାସ୍ରେ ନେବେ କି ରିଫାଇନାନ୍ସରେ ନେବେ। ତ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ଯଦ୍ୱାରା କି ପ୍ରତ୍ୟେକ ଭାଇ ଭଉଣୀ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଯୋଉ ଭାଇମାନେ ନୂଆ କିଣିବା ପାଇଁ ତାଙ୍କର ବଜେଟ ହୁଏତ ସର୍ଟ ଥିବ, ତେଣୁ ଏଠି ଆସିଲେ ମାନେ ସେ 2-3 ବର୍ଷର ଗାଡ଼ି ବି ଆପଣମାନେ ରିଫାଇନାନ୍ସ କରିକି ଆପଣ ମାନେ 20, 25, 30 ହଜାର ଡାଉନ ପେମେଣ୍ଟ ଦେଇକି ବି ଆପଣମାନେ ଗାଡ଼ି ନେଇପାରିବେ।
ଖସି ହେଇକି ଗଲୁ।
ତ ଠିକ ଅଛି, ନମସ୍କାର, ପୁଣି ଦେଖା ହବ ନୂଆ ଭିଡ଼ିଓରେ।